Hi friends, welcome back to my Shrutirekha vlog. ଚାଲନ୍ତୁ, ଆଜି ବନେଇବା ଆମେ ଛତୁ ପକୋଡ଼ା। ଛତୁ ପକୋଡ଼ା ପାଇଁ ମୁଁ ପ୍ରଥମେ ଛତୁକୁ ହଳଦୀ ଲୁଣ ପାଣିରେ ଧୋଇ ସାରିଲିଣି। ତାପରେ ଗୋଟେ ଛତୁକୁ ମୁଁ ଦୁଇ ଫାଳ କରିକି କାଟି ସାରିଲିଣି। ଇନ୍ତି ଏକା କରିଏ, ଆଉ କେମିତି କରିଏନି, ମାତ୍ର କହିଦେଲି। ଫାଷ୍ଟରେ ମୁଁ ପିଆଜକୁ ଏମିତି କାଟିଦେଲି ଲମ୍ବା ଲମ୍ବା କରିକି, ତାପରେ ଲଙ୍କାକୁ କାଟିଦେଲି। ତାପରେ ଚାଉଳ ବଟାକୁ କଲାବେଳକୁ ଲାଇନ୍ଟା ଠକିନା ପଳେଇଲା। ଅନ୍ କରିଛି ମାତ୍ର ପଳେଇଲା। ତାପରେ କ'ଣ କରିବା ଭାବିଲା ବେଳକୁ ବୋଉ ଆଇଲା। ବୋଉ ଆମର ଶିଳ ନେଇକି ଆଇଲା, ଶିଳରେ ବାଟିଲା ଚାଉଳ। ଚାଉଳକୁ ବତୁରେଇ ଦେଇଥିଲା। ଚାଉଳ ବାଟିଲା ପରେ କ'ଣ କରିବା? ତାପରେ ଛତୁ ଯେଉଁ କାଟିକି ରଖିଥିଲି, ତାପରେ ଯେଉଁ ଚୁନ ଚୁନ ସରା ସରା କରି କାଟିଥିଲି, ପିଆଜ ଆଉ ଲଙ୍କାକୁ ଟିକ ଟିକ କରି କାଟିଦେଲି, ସମାନେ ତାକୁ ପକେଇଦେଲି। ତାପରେ ଚାଉଳ ବଟାଟା ଯେଉଁ ବାଟା ହେଇଥିଲା ତାକୁ ପକେଇଦେଲି। ବେଶୀ ପକେଇବନି ଆଜ୍ଞା, ପକେଇଦେଲେ ପୁଣି ଖରାପ ହେଇଯିବ, ଶ୍ରୁତି କହିଥିଲା। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲୁଣ ଟିକେ ସ୍ୱାଦ ଅନୁସାରେ ପକେଇଦେଲି। ତାପରେ ପକେଇବା, ତାପରେ ଟିକେ ଗରମ ମସଲା ଟିକେ ପକେଇଦା। ଗରମ ମସଲା ଟିକେ ପକା। ଗରମ ମସଲା ପକାଇ ସାରିଲା ପରେ କ'ଣ କରିବା? ଗରମ ମସଲା ପଡ଼ିଲା, ତାପରେ ଆମେ ପକାଇବା କାଶ୍ମୀର ଲଙ୍କା। କାଶ୍ମୀର ଲଙ୍କା ଆପଣ ଟିକେ ପକାଇବେ, ଯେମିତି ଆପଣଙ୍କୁ ରାଗ ସେମିତି ପକାଇବେ ସମାନେ। ଆଉ ବେଶୀ ରାଗ କରିଦେଲେ କହିବେନି ମୋତେ, ସମାନେ କହିଦେଲି। ତାପରେ ଆରାରୁଟ୍ ପାଉଡ଼ର ଟିକେ ପକାଇଦା। ପକାଇଦେଲା ପରେ ସମାନେ ପକାଇଦା ବେସନ। ବେସନ ପକାଇ ସାରିଲା ପରେ ନାନୀ ଆମର ପଳେଇ ଆଇଲେ। ନାନୀ ଆମର ଆଇକି ଗୋଳେଇ ଦେଉଛନ୍ତି, କହୁଛନ୍ତି ଟିକେ ର, ମୁଁ ଟିକେ ସାହାଯ୍ୟ କରିଦେଉଛି। ଲାଇନ୍ଟା ତ ପଳେଇଥିଲା, ସେଇଥିପାଇଁ ସାହାଯ୍ୟ କରିଦେଲେ। ଆଉ ଦେଖନ୍ତୁ, ସମାନେ ନାନୀ ଆମର ଗୋଳେଇ ଦେଲେଣି ବଢ଼ିଆରେ। ଦେଖନ୍ତୁ, ବୋଉ ଆଇଲା, ଗ୍ୟାସ୍ ଅନ୍ କଲା। ଗୋଲମରିଚ ଗୁଣ୍ଡଟା ଟିକେ ପକାଇବା ପାଇଁ ଭୁଲି ଯାଇଥିଲି ଆଜ୍ଞା, ପକାଇଦେଲି। ପକାଇଲେ ହେଲେ ହବା। ତାପରେ ଗ୍ୟାସ୍ ଅନ୍ କରିକି ତେଲ କଡ଼େଇ ଗରମ କଲା ପରେ ପକାଇଦେଲି ସମାନେ ଛତୁ। ଛତୁ ପକାଇ ସାରିଲା ପରେ ଏପଟେ ସେପଟେ ଲଉଟେଇ ଦେଲି, ଟିକେ ଭଲରେ ଭାଜିଦେଲି। ପୋଡ଼ିଦେନି ଆଜ୍ଞା, କହିଦେଲି ବୋଲି ଭାଜିଦେ ବୋଲି ପୋଡ଼ିଏନି, ଭଲରେ ଏମିତି ନାଲି ନାଲି ହେଲା ଭଳିଆ କରିଦେ। ମୁଁ ସମାନେ ସବୁ ଯାକ ଟିକେ ଟିକେ କରି ପକାଇଦେଲି। ଫ୍ରାଏ ହେଇଗଲାଣି, ବାହାର କରିଦେଲି। ସମାନେ ଏମିତି କରିକି ଖାଇବେ ଆଜ୍ଞା, ଆଉ କି ପ୍ରୋସେସ୍ରେ କରିବେନି। ରହିଲି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି ଆଜ୍ଞା।